ଜମି ବିବାଦକୁ ନେଇ ଗୁଳିକାଣ୍ଡରେ ଜଣେ ମୃତ। ଅଭିଯୁକ୍ତ ଗିରଫ ଦାବିରେ ଉତ୍ୟକ୍ତ ଲୋକଙ୍କ ଥାନା ସମ୍ମୁଖରେ ଧାରଣା ସହ ମୁଖ୍ୟ ରାସ୍ତା ଅବରୋଧ। ରାଉରକେଲା ପୋଲିସ ଜିଲ୍ଲାର ଝିରପାଣି ଥାନା ଅନ୍ତର୍ଗତ ଝିରପାଣି ଅଞ୍ଚଳର ଝରିଆକୋଚା ବସ୍ତିରେ ସରକାରୀ ଜମି ଦଖଲ ବିବାଦକୁ ନେଇ ଗୁଳିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା, ମାତ୍ର ତାଙ୍କର ମୃତ୍ୟୁ ହୋଇଯାଇଥିବା ହସ୍ପିଟାଲ ସୂତ୍ରରୁ ପ୍ରକାଶ। ତାର ମୃତ୍ୟୁ ଖବର ମିଳିବା ପରେ ସ୍ଥାନୀୟ ଅଞ୍ଚଳବାସୀ ଏକଜୁଟ ହୋଇ ଆସି ଝିରପାଣି ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ଏଥିସହ ଥାନା ସମ୍ମୁଖରେ ଯାଇଥିବା କୋଏଲନଗର ଝିରପାଣି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ଅଟକିଥିବା ସାଧାରଣ ଜନତା ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଝରିଆକୋଚା ବସ୍ତିରେ ସରକାରୀ ଜମିକୁ ନେଇ ବିବାଦ ସୂତ୍ରପାତ ହୋଇଥିଲା। ଆଜି ସକାଳୁ ପ୍ରାୟ 6ଟା 45 ମିନିଟ୍ ସମୟରେ ମୃତ ବାଞ୍ଛାନିଧି ତନ୍ତ୍ରୀ ବର୍ଷ ଉପରେ ଦୁଇ ରାଉଣ୍ଡ ଗୁଳି ଚଳାଇଥିବା ବେଳେ ଗୋଟିଏ ଗୁଳି ତାଙ୍କ ଜଙ୍ଘରେ ବାଜିଥିବା ବେଳେ ଅନ୍ୟଟି ଲକ୍ଷ୍ୟଚ୍ୟୁତ ହୋଇ ତଳେ ପଡ଼ିଯାଇଥିଲା। ମିଳିଥିବା ଗୁଳି 9 ଏମ୍ର ବୋଲି ଜଣାପଡ଼ିଛି। ତାଙ୍କୁ ପ୍ରଥମେ ଘରୋଇ ହସ୍ପିଟାଲ ଏବଂ ପରେ ସିଡବ୍ଲ୍ୟୁଏସ୍ ହସ୍ପିଟାଲ ଓ ଅଧିକ ଗୁରୁତର ଥିବାରୁ ପରେ ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଥିଲା। ଏନେଇ ମୃତ ବାଞ୍ଛାନିଧିଙ୍କ ବଡ଼ ଭାଇ ବିରଞ୍ଚି ତନ୍ତ୍ରୀ ଝିରପାଣି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେ ଏତଲାରେ ପୂର୍ବତନ ସରପଞ୍ଚ ଉପାସୀ ଓରାମ, ତାଙ୍କ ସ୍ୱାମୀ ପାହାନା ଓରାମ ଏବଂ ଅଜିତ ଓରାମ ଓରଫ ଚୁନୁଙ୍କ ତାଙ୍କ ଭାଇଙ୍କୁ ହତ୍ୟା କରିଥିବା ଉଲ୍ଲେଖ କରିଛନ୍ତି।
ତାଙ୍କର ଗଲା କାଲି ତା ମା ଆଉ ତା ଭଉଣୀ ଆସି ସେଠି ସେ ସରକାରୀ ଜାଗାରେ ଗାତ ପୋତୁଥିଲେ। ସେ ଚୁନକୁ ଓରାମ ଯିଏ ଅଛି, ତା କାଲି ମନା କରିଦେଲା, ପାଟି ହେଇଥିଲା, ଏଇଟା ଆମ ଜାଗା, ଆମେ ଆମର ଅଧୀନ ଅଛି କହିକି ହେଲା। ଆଜି ସକାଳୁ ସେ ମାଛ ତନ୍ତି ଯାଉଥିଲା ପରେ ସେଠି କ'ଣ ସେ ବାଉଁଶ ଓପଡ଼ା ପଡ଼ି ହେଉଥିଲା। ସେଠୁ ସେ ପ୍ରତିବାଦ କଲାରୁ ସେଠୁ ତାକୁ ଚୁନକୁ ଓରାମ ଗୋଟେ ଫାୟାରିଂ କଲା, ତା ଜଙ୍ଘରେ ବାଜିଲା। ତାକୁ ସିଏ ପଳେଇଲା ପରେ ସିଏ ପଳେଇଲା। ତାପରେ ଇଏ ଇଞ୍ଜୋଡ଼ ଦୌଡ଼ି ଦୌଡ଼ି ତା ଆସି ଘର ପାଖରେ ପହଞ୍ଚିଲା। ସେଠୁ ତାକୁ ନେଲେ ପୂର୍ଣ୍ଣିମା ହସ୍ପିଟାଲ ନର୍ସିଂ ହୋମ୍। ସେଠି ସେ ମନା କରିବାରୁ ଆଇଜିଏଚ୍ ନେଇଛି, ଗୁରୁତ୍ୱ ଅବସ୍ଥା ଟ୍ରିଟମେଣ୍ଟ ହେଉଛି। ତାର ବହୁତ ସିରିୟସ୍ କଣ୍ଡିସନ, ବହୁତ ସିରିୟସ୍। ଜମି ହେଉଛି ସରକାରୀ ଜମି, ତାକୁ ନେଇକି ଆଗରୁ କିଛି ଝଗଡ଼ା ନା, ଏଇ ସରକାରୀ ଜମି ନେଇକି ଝଗଡ଼ା ହେଇଛି ଆଉ।
ପରିସ୍ଥିତିକୁ ଦୃଷ୍ଟିରେ ରଖି ଅତିରିକ୍ତ ଏସ୍ପି, ଡିଏସ୍ପି ସମେତ ପୋଲିସ ପ୍ଲାଟୁନ୍ ଉପସ୍ଥିତ ରହି ଘଟଣା ଉପରେ ନଜର ରଖିଛନ୍ତି। Subash Kumar Gupta, AMA TV network.
ମୋ ନାଁ ହେଲା ଗୋପାଳ ତନ୍ତ୍ରୀ। ଆଜିର ଘଟଣା ମାନେ ତାଙ୍କ ଯୋଉ ଗୁଳିମାଡ଼ ହେଇଛି, ୟା ଯିଏ ମାରିଛି, ଆମ ଭାଇ ସାଙ୍ଗରେ କିଛି ବି ଝଗଡ଼ା ହେଇନି, କିଛି ହେଇନି, ଆଗରୁ ବି କିଛି ନଥିଲା। ହଁ, ସେ ସାମାନ୍ୟ ଜମି ପାଇଁ, ସେ ଯାହା ବି ହଉ, ମୋ ମା କହିବା ହିସାବରେ ସେ ଜମିକୁ ମୋ ବାପା ନିଜ ଇଏରେ ରଖିଥିଲା, କିନ୍ତୁ ଆମେ ସେ ଜମି ବିବାଦରେ ଆମେ ଯାଇନୁ। କିନ୍ତୁ କାଲି ମାନେ ସାମାନ୍ୟ ସିଏ ଖୁଣ୍ଟ ଫୁଣ୍ଟ ଗାଡୁଥିଲା, ମା ଆଉ ଭଉଣୀ ସେ ଯାଇଥିଲେ, ତାଙ୍କୁ କିଛି କଥାବାର୍ତ୍ତା କରିଥିଲେ ଭାଇ। ଆମେ ଏଠି ଆମର ଭାଇମାନେ କିଛି ସମ୍ପୃକ୍ତ ନଥିଲେ, କେହି ବି ନଥିଲେ ଘରେ। ସକାଳ 6ଟା ମୁଁ ତ ଘରେ ଶୋଇଥିଲି, ମା ପାଟି ରାସ୍ତାରେ ବାହାରିଥିଲେ, ମା ପାଟି କରିବାରୁ ମୁଁ ଜାଣିଲି। ମୁଁ ନିଶ୍ଚୟ ଏଠି ମୋର ପାହନା ଓରାମ, ଉପାସୀ ଓରାମ, ଛୁନକୁ ଓରାମ, ଡାଉଟ ପୁରା କ୍ଲିୟର ଅଛି। ଏବେ ପର୍ଯ୍ୟନ୍ତ କିଛି ପ୍ରଶାସନ, ପୋଲିସ ପ୍ରଶାସନ କିଛି ଜଣା ପଡ଼ିନି। ଆମେ ଯେ ପର୍ଯ୍ୟନ୍ତ ଦୋଷୀ ଆରେଷ୍ଟ ନ ହୁଏ, ଆମେ ସେ ପର୍ଯ୍ୟନ୍ତ ଆମେ ଶବ ଆଣିବୁ ନାହିଁ, ଯେତେ ଦିନ ହେଇଯାଉ। ଦାବି ରହିବ ତାଙ୍କୁ ତୁରନ୍ତ ସଜା ହଉ। ତାପରେ ଆମର ଯୋଉ ଛୋଟ ଛୋଟ ଝିଆରୀ ଅଛନ୍ତି, ଦିଟା ଝିଅ, ତାଙ୍କର ଭବିଷ୍ୟତ ପାଇଁ କିଛି ବି ପ୍ରଶାସନ ସାହାଯ୍ୟ କରୁ।
ଖବର ହେଇକି ପଡିଛି ସେଠି।
ସେଇଠି ପଡିଥିଲା?
ହଁ, ମାନେ ଯୋଉଠି ବାଜିଲା ସେଠୁ ସେ ପିଲା ଦୌଡ଼ିକି ଆସିଛି। ଆଉ ସେଠି ପଡିଛି। ହେଲେ ସିଏ ମତେ ମାରିଦେଲା ମାରିଦେଲା କହିଲା, ଆଉ ଏତି ଚୁନକୁ ବୋଲିକିରି କହିଲା, ଆଉ ମାନେ ବେହୋସ ହେଇଗଲା।
ଘର ସାମ୍ନାରେ?
ଗୁଳି କୋଉଠି ବାଜିଥିଲା?
ଜଙ୍ଘରେ। ଆମର ଦେଖବାରେ ସେଠି ଯୋଉଟା।
ଡାହାଣ ଜଙ୍ଘ ନା ବାଁ ଜଙ୍ଘରେ?
ଏ ବାଁ ଜଙ୍ଘରେ। କିନ୍ତୁ ପୁଲିସ ମାନେ ଯେତେବେଳେ ଚୋରମାନଙ୍କୁ ଧରନ୍ତି, ଗୋଡ଼ରେ ଫାୟାରିଂ କରନ୍ତି, ସେତେବେଳେ ତ ସେ ଲୋକଟା ନାଇଁ ମରେ। ହେଲେ ମୋର ଦିହରେ କେମିତି ମରିଗଲା? ଆଉ କେଉଁଠି ବି ତ ବାଜିଥିବ ନା, ଆଉ କୋଉଠି ବାଜିଥିବ, ତେବେ ତ ଏମିତି ଘଟଣା ହେଇଛି। ସାଙ୍ଗେ ସାଙ୍ଗେ ତ ନାଇଁ ହେବ, ନହେଲେ ପୁଲିସ ମାନେ ଗୋଡ଼ରେ ମାରନ୍ତି ଚୋରମାନଙ୍କୁ, ହେଲେ ସେ ମରେନି। আর ମୋର ଦିହରେ କେମିତି ମରିଯିବ? କେମିତି ମରିଯିବ? ଆମର ଦାବି ଅଛି ସେ ତିନି ଜଣକୁ ଆରେଷ୍ଟ କରାଯାଉ। ମା ମୋର ଦୁଇଟା ଛୁଆ ଅଛି, ତାଙ୍କର ଦାବି ମାନେ ପୂରଣ ହଉ କି ତାଙ୍କର ଭରପାଇ ହଉ, ଆଉ ସେମାନକେ ଆରେଷ୍ଟ କରାଯାଉ। ସେ ଘର ଗଭର୍ଣ୍ଣମେଣ୍ଟ ଜାଗାରେ ବଣା ହେଇଛି, ସେ ଘର ଗୁଡା ସବୁ ଧସକା ଯାଉ, ସିଧା ଧସକା ଯାଉ।
ଆଚ୍ଛା, ଥାନା ଘେରାଉ କରୁଛନ୍ତି, କେତେ ସମୟ ପର୍ଯ୍ୟନ୍ତ ଥାନା ଘେରାଉ କରିବେ?
ଆମେ ଯତ ଆରେଷ୍ଟ ନାଇଁ କରବେ, ଆରେଷ୍ଟ ନାଇଁ କରବେ, ଆମେ ନାଇଁ ଯିବୁ। ଆଉ ସେ ଘର ବି ଉଜୁଡ଼ା ହଉ ନ, ଆମେ ଉଜୁଡ଼ାବୁ, ଗଭର୍ଣ୍ଣମେଣ୍ଟ ଜାଗା ଆମେ ଉଜୁଡ଼ାବୁ।
ଠିକ ଅଛି, thank you.
ହେ ଜାଗା ଲାଗି କେତେ ଥର ପୁଲିସ ଯାଇଥିଲା କା? କାଇଁ ନିୟମ କାନୁନ କରଲ? ହେଁ? ବୁଝାଇ ନି ପାରଲ? ଯା ତ ଦେଖଲ, ଦେଖିକିରି ଆସିଲ କି ନି? ରୋଡ କେ ପୁରା ଘେରି ଦେଇଛେ। ରୋଡ କେ ତ ଛାଡ଼ତେ, ରୋଡ ବି ନି ଛାଡ଼ି। ହେଲେ ବି କେହି ଝଗଡ଼ା ନି ଲାଗବା। ହେଁ? ଗୁଳି ମାଡ଼ ହେଇଛେ, ଲୋକ ଲାଶ ହେଇଗଲା। କେନି କି? ସବୁ ଘସକିଆ ହচ্ছে। ପାଞ୍ଚଟା ପାଠ ପଢିଥିଲେ କାଁ ହେଲା?